ଆଣ୍ଡ ଦେନ୍ ଅଧଘଣ୍ଟା ମିନିମମ୍ ୱାକ୍ କରେ, ରନ୍ କରିପାରି କି ନାହିଁ। ସୋ ସମସ୍ତେ ରେଡି ଅଛନ୍ତି? ଓକେ।
ବହୁତ ବଢିଆ କଥା। ଲିପ୍ସାଙ୍କ କଥାରେ ପୁଅମାନେ ଏତେ ବେଶୀ ହଜିଗଲେ ଯେ ହସିବା ପାଇଁ ପଛେଇ ଗଲେ। ପୁଣି ଥରେ ପଚାରିବା, ଲିପ୍ସା ପଚାରିଲେ କଣ, ଆମେ ମାନେ ପ୍ରସ୍ତୁତ କି ନାହିଁ? ବହୁତ ବଢିଆ। ଦିବ୍ୟା ସୁନ୍ଦର ଅଭିନେତ୍ରୀ, ଆପଣମାନେ ଜାଣିଛନ୍ତି, ଭାରି ସୁନ୍ଦର ଦେଖାଯାଆନ୍ତି, ସୁନ୍ଦର ଆଜ୍ଞା ସ୍ୱାସ୍ଥ୍ୟର ଅଧିକାରିଣୀ ମଧ୍ୟ ହେଇଛନ୍ତି। ତାଙ୍କ ସୁନ୍ଦର ସ୍ୱାସ୍ଥ୍ୟର ରହସ୍ୟ କଣ, ସେ କେମିତି ନିଜକୁ ପ୍ରସ୍ତୁତ ରଖନ୍ତି, ଜୀବନ ସହିତ ନିଜକୁ ଆଗେଇ ନିଅନ୍ତି, କହିବେ।
Very good morning. Lifestyle, actually, ଆଜିକାଲି cancer and जो भी disease होची, it's not about that you have a very bad lifestyle. It happens. It happens. So ଯଦି ବି ହଉଛି, be a sportsman. Just ନିଜର health କୁ ଠିକ ସେ ରଖନ୍ତୁ and just be with that. Don't be depressed କି ହେଇଗଲା ଏବେ କଣ କରିବୁ। So now it's time for run for life, and yes, every time we have to run for life, whether ଆମକୁ କିଛି ରୋଗ ହେଇଥାଉ ନ ହେଇଥାଉ, so we have to run for life. That's all. Thank you.
ବହୁତ ବଢିଆ ଦିବ୍ୟା, ଅନେକ ଅନେକ ଧନ୍ୟବାଦ। ମୁଁ ଅନେକଙ୍କୁ ଦେଖୁଛୁ, ଅନେକ ସ୍ପୋର୍ଟସ ପର୍ସନ୍ସ ମାନେ ଏଇଠି ଅଛନ୍ତି ଯୋଉମାନେ ପ୍ରତ୍ୟେକ ଦିନ ସକାଳୁ ଦୌଡନ୍ତି। ମୁଁ ମ୍ୟାଡାମ ଆପଣଙ୍କୁ ବି ଚିହ୍ନିଛି, ମୁଁ ଜାଣିପାରୁଛି ଆପଣ ବି ଦୌଡିବା ପାଇଁ ପୁରା ପ୍ରସ୍ତୁତ।
ଶୁଭମ, ତାଙ୍କ ନାଁ ହଉଛି ଅନୁପମା ସ୍ୱାଇଁ, ଯିଏକି multi sports international athlete and medalist.
ତେବେ ଏବେ
ଆମ ସହିତ କେ ରବି କୁମାର ବି ଅଛନ୍ତି ଶୁଭମ, ଯିଏକି 2010 ଦିଲ୍ଲୀ କମନୱେଲ୍ଥ ଗେମ୍ସ ର gold medalist and record holder.
ବିଲକୁଲ। ଟିକେ ଜୋରଦାର ତାଳି ବାଜିବ, କମ ଅନ୍।
ସେମାନେ ବି ଆମ ସହିତ ଅଛନ୍ତି। ଆଜି ସଚେତନତାର ବାର୍ତ୍ତା ଶୁଭମ ସେମାନେ ବି ଦେବେ।
ନିଶ୍ଚିତ ଭାବରେ। ତା ପୂର୍ବରୁ ଅନୁରୋଧ କରିବି ସମସ୍ତେ ପାଖେଇ ଆସିବେ, ଲାଇନରେ ଆମେ ଛିଡା ହେଇଯିବା। ଆଉ ମାତ୍ର କେଇଟା ମିନିଟରେ ମିନି ମାରାଥନ ଆରମ୍ଭ ହବାକୁ ଯାଉଛି ଆଜ୍ଞା।
ଶୁଭମ, ଖାଲି ସ୍ପୋର୍ଟସ ପର୍ସନ, ସିନିୟର ଆର୍ଟିଷ୍ଟ ନାହାନ୍ତି, ଆମ ସହିତ ଡକ୍ଟର ବି ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି COO Apollo Hospital Doctor Alok Srivastava ବି ଆମ ସହିତ ଆସିକି ଯୋଗ ଦେଇଛନ୍ତି, ଯିଏକି କ୍ୟାନ୍ସର ପାଇଁ ଆଜି ନିଜକୁ ପରିଚିତ କରିପାରିଛନ୍ତି ଏବଂ ଏହା ସହିତ ଅନ୍ୟମାନଙ୍କୁ ସେ ଭଲ ବି କରୁଛନ୍ତି ଏବଂ ଆଜି ସେ ବାର୍ତ୍ତା ଦେବା ପାଇଁ ବି ଏଠାରେ ଉପସ୍ଥିତ ରହିଛନ୍ତି।
ବହୁତ ବଢିଆ କଥା। ଏତେ ଜଣ ଆଥଲେଟ୍ସ, ଏତେ ଜଣ
ଶୁଭମ, ଟିକେ ସାରଙ୍କ ମୁହଁରୁ ଆଗ ଜାଣିବା ଯେ କ୍ୟାନ୍ସରକୁ ଆମେ କେମିତି ପ୍ରତିହତ କରିବା, କଣ ସଚେତନତା ବାର୍ତ୍ତା ଦବା।
ନିଶ୍ଚିତ ଭାବରେ।
ଏହା ସହିତ ଖାଲି ସଚେତନ କରିବା ତ ହବ ନାହିଁ, ଆମକୁ କେମିତି କ୍ୟାନ୍ସର ନ ହବ ସେଥିପାଇଁ ଆମକୁ କଣ କରିବା ଦରକାର? Sir, please.
नमस्कार। कैंसर अत्यंत दुखदाई रोग है। क्यों? जिसको ये होता है उसको पता चलता है कि इसकी पीड़ा कैसी है, और जिस दिन डायग्नोसिस होती है उसको लगता है उसका अंत हो गया। इसलिए कैंसर का डिटेक्शन आज की डेट में बहुत ही मूल्यवान है और इसके लिए हमें इस अवेयरनेस स्प्रेड करनी है कि कैसे कर्क रोग और या कैंसर रोग जल्दी से जल्दी डायग्नोज किया जाए। ये प्रिवेंशन के माध्यम से ही कंट्रोल में आ सकता है। हर कैंसर का पेशेंट एक यूनिक है, उसकी अपनी कथा है, स्टोरी है, जिसमें उसका ग्रीफ है, कंपैशन है, उसका दर्द है, सब कुछ है। तो हमें इस साल कैंसर को कम करने के लिए यूनाइटेड बाय यूनिक नीड से आगे आना है और मैं अनुरोध करता हूं कि आप सब लोग इस चीज में आगे आए कि कैंसर डायग्नोसिस कैसे जल्दी किया जा सकता है। हमें कोई अच्छा नहीं लगता जब हम हॉस्पिटल में बैठ के ये देखते हैं कि एक कैंसर का मरीज कैंसर के कारण एक्सपायर करता है और इस चीज को हमें कम करने के लिए प्रिवेंशन के ऊपर ध्यान देना है। That means जो मेल के कैंसर हैं और फीमेल के कैंसर हैं उसको कम करने के लिए हमें अर्ली डायग्नोसिस, जो कि बहुत आसानी से खून के माध्यम से और रेडियोलॉजिकल टेस्ट से आगे आती हैं, उससे हमें प्रमाण निकालना है कि कितना जल्दी कंट्रोल कर सकते हैं। मैं आप सब लोगों को बोलता हूं कि आप इस चीज को आगे बढ़ाने के लिए अवेयरनेस स्प्रेड करें।
Thank you, sir.
ବହୁତ ବଢିଆ କଥା। ଶ୍ରୀତମ ଦାସ ଭାଇ ଆମ ସାଙ୍ଗରେ ଅଛନ୍ତି। ଶ୍ରୀତମ ଭାଇ, ଆପଣଙ୍କୁ ପଚାରିବୁ, ଭାରି ସୁସ୍ଥ ରୁହନ୍ତି, ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କରନ୍ତି ସୁସ୍ଥ ରହିବା ପାଇଁ। ଅନେକ ସୁଟିଂ, ରାତି ରାତି ଭରା ସୁଟିଂ ଆମ ସବୁ ଆର୍ଟିଷ୍ଟ ମାନେ ଯାହାକୁ ଆପଣମାନେ ଦେଖିପାରୁଛନ୍ତି, ଡିସିପ୍ଲିନ ଲାଇଫ ନଥାଇ ବି କେଉଁଭଳି ଭାବରେ ନିଜକୁ ସୁସ୍ଥ ରଖିବା ପାଇଁ ଡିସିପ୍ଲିନକୁ ଗ୍ରହଣ କରନ୍ତି, ତା ବିଷୟରେ ବାଣ୍ଟିବେ।
ଆଜିର ଦିନରେ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଗୋଟେ ଥର ଇଁ କଲ ଦେଖିଆ। ଯାହା ଦାନ୍ତ ସୁନ୍ଦର ସିଏ ଏ ରୋଗ ଠାରୁ ବଞ୍ଚି ପାରିବ। ତେଣୁ ଖୁସିର ସହିତ କୁହ, ଇ ଇ। ଗୋଟେ ସମୟ ଥିଲା, ଆମେ ଯେତେବେଳେ ନୂଆ ନୂଆ ହିରୋ ହେଲୁ, ସେତେବେଳେ ନୂଆ ନୂଆ କରି ଗୁଟକା ଆସୁଥିଲା। ଆମର ବନ୍ଧୁମାନେ ଏମିତି ଗୁଟକା ପାଟିରେ ପକାନ୍ତି, ଫୁର୍ କିନା ଏମିତି ଉଡେଇବେ। ଆପଣମାନେ ବୋଧେ ସମସ୍ତେ ଦେଖିଥିବେ। ଏବେ ସେଟା ଆଉ ଫୁର୍ ଉଡେଇବା ବନ୍ଦ ହେଇଗଲାଣି, ସେ ଏକାଥରେ ଭିତରକୁ ଯାଉଛି, ଆଉ ଏଇଟା ଆଉ ନାହିଁ। ଏବେ ଆସିଗଲାଣି ଦିଟା ମିଶେଇବା। ଆପଣ ଦେଖିବେ, ଗୋଟେ ଜରି ଖୋଲିବେ, ଆଉ ଗୋଟେ ଜରି ଖୋଲା ହବ, ଦିଟା ଏମିତି ମିକ୍ସ ହବ, ତାପରେ ହଉଛି ପାଟି ଭିତରେ ପଡିବ। ଲୁଚେଇକି ହଉ, କଣରେ ହଉ କିମ୍ବା ସର୍ବସମ୍ମୁଖରେ ହଉ, ସେଟା ଗୋଟେ ଗର୍ବର ନିଶାନୀ ଏବେ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ଆମ ସହିତ ଆଜି ଯୋଡି ହେଇଥିବା କିମ୍ବା ଏଇ ମାଧ୍ୟମରେ ଆମକୁ ଦେଖୁଥିବା ଜନସାଧାରଣଙ୍କୁ ମୁଁ ବିନୀତ ଅନୁରୋଧ କରିବି, କାରଣ ଆମର ଜଣେ ବନ୍ଧୁ, ଆମର ଜଣେ ଆର୍ଟିଷ୍ଟ, ସିଏ ମଧ୍ୟ ଯେତେବେଳେ ଭିକ୍ଟିମ ହେଲେ ଏବଂ ତାଠୁ ରିକଭରି ପାଇଲେ, ସିଏ ମଧ୍ୟ ସବୁଦିନ ଟିଭିରେ ବସିକି ବା ନିଜ ସୋସିଆଲ ମିଡିଆରେ ବସିକି ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ଭାଇ ଗୁଟଖା ଖାଆନ୍ତୁନି, ମାଦକ ଦ୍ରବ୍ୟ ଖାଆନ୍ତୁନି, ଯାହା ଫଳରେ କି ଆପଣ କ୍ୟାନ୍ସରରେ ପୀଡ଼ିତ ହେବେ। ଏବଂ କ୍ୟାନ୍ସର ଯିଏ ପୀଡ଼ିତ ହେଇଛନ୍ତି ସିଏ ତ କଷ୍ଟ ପାଇବ, ତା ସହିତ ତା ପରିବାର ମଧ୍ୟ, ସେମାନେ ସମସ୍ତେ ହଉଛି ବାନ୍ଧି ହେଇକି ରୁହନ୍ତି। ତେଣୁ ଏବେ ମଧ୍ୟ ମୋର ଗୋଟେ ବନ୍ଧୁ, ତାଙ୍କର ବାପାଙ୍କର ଗାଲ ପୁରା କଣା ହେଇଗଲାଣି। ତେଣୁ ୱାନ୍ସ ଥରେ ହେଲା ପରେ ଆମେ ଗୁଟକା ଛାଡି ଦେଇଛୁ କହିଲେ ସେଟା ଏକ୍ସକ୍ୟୁଜେସ୍ ନୁହେଁ। ତେଣୁ ହବା ପୂର୍ବରୁ ଆମେ ନିଜକୁ ସଜାଗ ରଖିବା ଏବଂ ଆଜିର ଯୋଉ ମାରାଥନ ହଉଛି, ଆମେ ଏକ ହେଇକି ଆମେ ହଜାର ଲୋକଙ୍କୁ ଏଇ ମେସେଜ ପହଞ୍ଚେଇବା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ କେ ରବି କୁମାର ଅଛନ୍ତି ବର୍ତ୍ତମାନ, ଇଣ୍ଟରନ୍ୟାସନାଲ ଆଥଲେଟ୍, ଗୋଲ୍ଡ ମେଡାଲିଷ୍ଟ। ତାଳି ବାଜିବ ସମସ୍ତଙ୍କ ହାତରୁ। We need to celebrate the athletes, yeah.
ସମସ୍ତଙ୍କୁ ନମସ୍କାର। Specially I thanks to OTV ଏଇ ପ୍ରକାର ଇନିସିଏଟିଭ ନେଇଥିବା ପାଇଁ, Let's Run Towards Life. ଏଇଟା ଗୋଟେ ବହୁତ ସର୍ଟ ଲାଇନ୍, ବଟ୍ ଏଥିରେ ବହୁତ ଗୁଡ଼ିଏ ମହତ୍ୱପୂର୍ଣ୍ଣ ଅଛି କଥା। ସେଇଥିରେ ମୁଁ ସମସ୍ତ ପ୍ରକାର କ୍ୟାନ୍ସର ବିଷୟରେ ବହୁତ କିଛି କହିଲେ, ଇଭେନ୍ ଡକ୍ଟର ସାର୍ ବି ତାର ପ୍ରିକସନ୍ସ କେମିତି କଣ, କେମିତି ଆମେ ଇନିସିଏଟିଭ ନେଇପାରିବା ସେଇ ବିଷୟରେ ବି କହିଲେ। But as a sports person ମୁଁ ଆପଣମାନଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କରିବି, କାହିଁକି ନା ମୋଷ୍ଟଲି ଏଇଠି ୟୁଥ୍ସ ଅଛନ୍ତି। ସୋ ଜଷ୍ଟ ଗୋଟେ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ଯେ don't take any kind of shortcut. ଲାଇଫରେ ଯଦି ଆମେ ସର୍ଟକଟ୍ ନେବା, ଆମେ ଲାଇଫରେ କେବେ ବି ସକ୍ସେସ୍ କରିବାନି। ସୋ ହାର୍ଡୱାର୍କ କରନ୍ତୁ, ଡେଡିକେସନ ରୁହନ୍ତୁ ଆଣ୍ଡ ଡିସିପ୍ଲିନ ରୁହନ୍ତୁ ଲାଇଫରେ, ତ ଆପଣଙ୍କୁ କେବେ ବି ପ୍ରୋବ୍ଲେମ୍ସ ଆସିବନି। ଯେମିତି କହିଲେ, ଆମେ ଯେତେ ସବୁ ନିଶା ଦ୍ରବ୍ୟ ଏଗୁଡାକରୁ ଆମେ ଦୂର ରହିବା। ତ ତେଣୁକରି ଆଜ ଏ ସ୍ପୋର୍ଟସ ପର୍ସନ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ ଏଇ ପ୍ରକାର ତମ୍ବାକୁ ବଗେରା ଜିନିଷ ଗୁଡାକଠୁ ବହୁତ ଦୂରରେ ରୁହନ୍ତୁ। ତା ସହିତ ମୁଁ ସମସ୍ତ ପ୍ୟାରେଣ୍ଟସକୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ପ୍ଲିଜ ଆପଣମାନଙ୍କର ଚିଲଡ୍ରେନ୍ସ ମାନଙ୍କୁ, ପିଲାମାନଙ୍କୁ ସପୋର୍ଟ କରନ୍ତୁ। ସେମାନେ ଯୋଉ ବି ମାଧ୍ୟମରେ ଯିବା ପାଇଁ ଚାହୁଁଛନ୍ତି, ଚାହେ ସେ ସ୍ପୋର୍ଟସରେ ହଉ କିମ୍ବା କୌଣସି ଅନ୍ୟ କ୍ଷେତ୍ରରେ ହଉ, ସେମାନଙ୍କୁ ପଢାପଢି ସହିତ ସେମାନଙ୍କୁ ଫୁଲ ସପୋର୍ଟ କରନ୍ତୁ, ତାକି ଆଜି ଗୋଟେ ଆପଣମାନେ ଯେମିତି ଦେଖୁଛନ୍ତି, ମୁଁ ଆପଣମାନଙ୍କ ସାମ୍ନାରେ କିଛି କହିବା ପାଇଁ ମତେ ସୁଯୋଗ ଯୋଉ ମିଳୁଛି, ଗୋଟେ ଇଣ୍ଟରନ୍ୟାସନାଲ ପୋଡିୟମରେ ଯଦି ମୁଁ ପରଫର୍ମାନ୍ସ କରୁଛି, ସେଇଟା ହଉଛି ମୋର ମାଙ୍କର ଆଶୀର୍ବାଦ, ତାଙ୍କର ସପୋର୍ଟ ଲାଗି ମୁଁ ଆଜି ଆପଣଙ୍କ ସାମ୍ନାରେ କିଛି କହିବା ପାଇଁ ଆଉ ଓଡ଼ିଶାର ଆଉ ନ୍ୟାସନାଲର ନାଁଟାକୁ ମୁଁ ଗୋଟେ ୱାର୍ଲଡ ଲେଭେଲରେ ନେଇକି ଯାଇପାରିବା ପାଇଁ ମତେ ସୁଯୋଗ ମିଳିଛି। ତ ତେଣୁକରି ପ୍ଲିଜ ସମସ୍ତ ପ୍ୟାରେଣ୍ଟସକୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ ସପୋର୍ଟ your children. ସେମାନେ ଯୋଉ ବି କ୍ଷେତ୍ରରେ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସପୋର୍ଟ କରନ୍ତୁ। ଆଉ ରହିଲା ଆଜିର ଏଇ ଯୋଉ ମେଇନ ମୋଟିଭ ଯୋଉଟା କ୍ୟାନ୍ସରକୁ ନେଇକିରି, ତେଣୁକରି ଆମେ ସଚେତନ ରହିବା ଆଉ ଆମର ସୋସାଇଟିକୁ ସଚେତନ କରିବା ଯେ କ୍ୟାନ୍ସର ଏତେ ବଡ ବି ଜିନିଷ ନାହିଁ। ଯଦି ଆମେ ପ୍ରପର ଟାଇମରେ ଯଦି ତାର ଟ୍ରିଟମେଣ୍ଟ କରିବା, ତାକୁ ଯଦି ଡାୟଗ୍ନୋସିସ୍ କରିବା, ସୋ ଏଇଟାକୁ ଆମେ କ୍ୟୁର ବି କରିପାରିବା। Wish you all the very best. Thank you.
Thank you sir, ଆପଣ ଏତେ ସୁନ୍ଦର ବାର୍ତ୍ତା ଦେଲେ ଆମର ଏଠି ଉପସ୍ଥିତ ସମସ୍ତଙ୍କୁ। ଆମ ସହିତ ଅନୁପମା ସ୍ୱାଇଁ ବି ଅଛନ୍ତି, ତାଙ୍କ ମୁହଁରୁ ବି ପଦେ ଶୁଣିବା, ସେ କେମିତି ଫିଟ୍ ଅଛନ୍ତି ଏବଂ ଅନ୍ୟମାନଙ୍କୁ ଫିଟ୍ ରହିବା ପାଇଁ କଣ ବାର୍ତ୍ତା ଦେବେ।
ନମସ୍କାର ସମସ୍ତଙ୍କୁ, ଗୁଡ ମର୍ଣ୍ଣିଂ। ମୁଁ ଏମିତି କହିବି ଯେ
ଆମେ ଦେଖୁଛେ କଳିଙ୍ଗ ଷ୍ଟାଡିୟମରୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ପାଇଁ ଦୌଡ଼ ଏବଂ ଓଟିଭି ପକ୍ଷରୁ ଏ ଯେଉଁ ସ୍ୱତନ୍ତ୍ର ମିନି ମାରାଥନର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆପଣ ଦେଖୁଛନ୍ତି ଅତିଥିମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି କଳିଙ୍ଗ ଷ୍ଟାଡିୟମ ପରିସରରେ ଏବଂ ଖୁବ୍ ଶୀଘ୍ର ମିନି ମାରାଥନ ଆରମ୍ଭ ହେବାକୁ ଯାଉଛି। ପ୍ରତ୍ୟେକ ବର୍ଷ ବିଶ୍ୱ କର୍କଟ ଦିବସରେ ଓଟିଭି ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି ଏବଂ ଲୋକମାନଙ୍କୁ କିଭଳି ସଚେତନ କରାଯାଇପାରିବ ସେଥିପାଇଁ ଏକ ଛୋଟ ପ୍ରୟାସ, ଏକ ଛୋଟ ପଦକ୍ଷେପ ଓଟିଭି ପକ୍ଷରୁ ନିଆଯାଉଛି।
ଆମ ବଡି ଯେତେବେଳେ ସ୍ଲୋ ହେଇଯାଉଛି, ଦେହ ଖରାପ ହଉଛି, ଡକ୍ଟର ପାଖକୁ ନେଇକି ଯାଉଛନ୍ତି। ତ ବଡ ମାନଙ୍କ ପାଇଁ ଟିକେ ସିନସିୟରଲି ହେବା, ସେମାନେ ସବୁଦିନ କିଛି ନା କିଛି ଆକ୍ଟିଭିଟିଜ, ମର୍ଣ୍ଣିଂ ୱାର୍କ ହଉ, ସ୍ଲୋ ୱାକ୍ ହଉ, ମାନେ ଯେମିତିକି ତାଙ୍କ ବଡି ଅନୁସାରେ, ୱେଟ୍ ଅନୁସାରେ ସେମାନେ ଆକ୍ଟିଭିଟିଜ ଆଡ୍ କରିପାରିବେ, କିନ୍ତୁ ସବୁଦିନ ମିନିମମ୍ ଏକ୍ସରସାଇଜ ଆଡ୍ କରିବେ, ମିନିମମ୍ ୱାକ୍ ହେଲେ ବି। ତ ସେଥିପାଇଁ ଆମେମାନେ ଆମମାନଙ୍କ ପାଇଁ ଯେମିତି ସେମାନେ ସମସ୍ତେ ଏତେ ଇନଭଲ୍ଭ ଆଉ ଆମ ଦେହ ପାଇଁ, ଆମ ଆଗାମୀ ଭବିଷ୍ୟତ ପାଇଁ, ତ ଆମେମାନଙ୍କ ବି ଦାୟିତ୍ୱ ରହୁଛି ଯେ ତାଙ୍କ ପାଇଁ କିଛି ଚିନ୍ତା କରିବା। ତ ତାଙ୍କୁ ବି ଆମ ସହିତ ଇନଭଲ୍ଭ କରିବା। ଏଇ ରନିଂ ସବୁ ଏଜ୍ର କରିପାରିବେ, ସବୁ ୱେଟ୍ର, ସ୍ଲୋରୁ ଷ୍ଟାର୍ଟ କରିକି ମିନି ମାରାଥନ ଅନୁସାରେ ଆମେ ସମସ୍ତେ ଆକ୍ଟିଭ ରହିବା ସହିତ ଅନ୍ୟମାନଙ୍କୁ ସଚେତନ ଦେବା ଯେ ଆମ ଏଜ୍ ଅନୁସାରେ ଯେତିକି ଟେଷ୍ଟ ଫେଷ୍ଟ କରାହୁଏ, ଆମେ ଯୋଉମାନେ ସବୁ ସିନିୟର ଆଥଲେଟ୍ ଅଛନ୍ତି, ଯୋଉମାନେ ଆକ୍ଟିଭିଟିଜରେ ଅଛନ୍ତି, ଆମ ପାଇଁ ସବୁ ଜିନିଷ ଟେଷ୍ଟ ଅନୁସାରେ ଡିସିପ୍ଲିନ ଲାଇଫ ଅଲରେଡି ଥାଏ। ତ ସେମାନଙ୍କ ପାଇଁ ମିନିମମ୍ ଏଜ୍ ପରେ ମିନିମମ୍ ଟେଷ୍ଟ କରିବା ଦରକାର, ଯୋଉଥିରେ କି ସେମାନେ 6 ମନ୍ଥ ୟା 1 ଇୟର ଭିତରେ କି କିଛି କାହାର ଦେହ ଖରାପ ହେଲେ, ଯୋଉଥିରେ କି ସେମାନଙ୍କୁ ସିମ୍ପଟମ ଜଣା ପଡିଥାଏ, ତା ଅନୁସାରେ ସେମାନେ ଫିଟ୍ ରହିବେ। ଆଉ ଡକ୍ଟରଙ୍କ ସହିତ ସଜେସନ କଲେ ତାଙ୍କ ଦେହ ଫିଟ୍ ରହିବା ସହିତ ଏକ୍ସରସାଇଜ କରିବା ସହିତ ଦରକାର। ମୁଁ ଏତିକି କହିକି ବକ୍ତବ୍ୟ ଶେଷ କରୁଛି।
Thank you Anupama, ଖୁବ ସୁନ୍ଦର ବାର୍ତ୍ତା ଦେଲେ ଯେ ଆମେ ମାନେ ଫିଟ୍ ରହିବା ଏବଂ ଆମ ପ୍ୟାରେଣ୍ଟସ୍ ମାନଙ୍କୁ ବି ଫିଟ୍ ରହିବା ପାଇଁ ସଜେଷ୍ଟ କରିବା। ଶୁଭମ, ତମେ ପୁରା ଏବେ ଫିଟ୍ ଅଛ ତ?
ମୁଁ ମେଣ୍ଟାଲି, ଫିଜିକାଲି, ଇମୋସନାଲି ସବୁଆଡୁ ଆଜ୍ଞା ଫିଟ୍ ରହିବା ପାଇଁ ଚେଷ୍ଟା କରୁଛି, କାହିଁକି ନା ଏତେ ଜଣ ଫିଟେଷ୍ଟ ଲୋକମାନଙ୍କୁ ଦେଖିବା ପରେ ଆଉ ଉପାୟ କିଛି ନାହିଁ। ଯଦି ନାହ ତାହେଲେ ହେଇଯାଅ। ଇଏ ହଉଛି ବାର୍ତ୍ତା ଆଜିର ସକାଳରୁ ଆମେ ଯାହା ଦେଖିପାରୁଛୁ। ଟିକେ ଆପଣମାନଙ୍କର ଡାହାଣ ପାର୍ଶ୍ୱକୁ ଦେଖନ୍ତୁ, ସୂର୍ଯ୍ୟ ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ଆମେମାନେ ନିଜକୁ କେତେ ବେଶୀ ପ୍ରସ୍ତୁତ କରି ନେଇଛୁ। କିଛିଟା ମୁହୂର୍ତ୍ତ ଆଜ୍ଞା ସହଯୋଗ ଚାହିଁବୁ ଆପଣମାନଙ୍କ ଠାରୁ, ଅନୁରୋଧ କରିବୁ ବାକି ସମସ୍ତଙ୍କୁ, ଆମମାନେ ସମସ୍ତେ ଲାଇନ୍ ଅପ୍ ହେଇଯିବା, ଏକା ସାଙ୍ଗରେ କ୍ୟୁ ଅପ୍ ହେଇଯିବା। ଆଉ କେଇଟା ମୁହୂର୍ତ୍ତରେ ଫ୍ଲାଗ ଅଫ୍ ହବାକୁ ଯାଉଛି, ଯୋଉଠି ଆମେମାନେ ସମସ୍ତେ ଓଟିଭି ମିନି ମାରାଥନ 2025 Let's Run Towards Life କୁ ଏକା।